ଚେନ୍ନାଇର ହ୍ୟାଟ୍ରିକ୍ ପରାଜୟ ଏବଂ ଆରସିବିର ଲଗାତାର ଦ୍ୱିତୀୟ ବିଜୟ। ଗତକାଲି ଚେନ୍ନାଇ ଆଗରେ ବିଶାଳ 251 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ବାଙ୍ଗାଲୁରୁ। ଦେଖିବାକୁ ଏହି ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ସିଏସ୍କେ ଦଳ 1904ଟି ବଲ୍ ଖେଳି ମାତ୍ର 207 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେଣୁ ଆରସିବି ଦଳ 43 ରନ୍ରେ ଜିତି ଲଗାତାର ଦ୍ୱିତୀୟ ବିଜୟ ଲାଭ କରିଛି 2026 ଟାଟା ଆଇପିଏଲ୍। ଦେଖିବାକୁ ଗଲେ ସିଏସ୍କେ ଦଳ ପଟରୁ ସରଫରାଜ ଖାନ 25 ବଲରେ 50, 29 ବଲରେ 43 ଖେଳିଥିଲେ। ଆଉ ଜେମି ଓଭରଟନ୍ 37 ରନ୍ କରି ଆଉଟ୍ ହୋଇଥିଲେ। ଦେଖିବାକୁ ଗଲେ ଆରସିବି ଦଳ ପଟରୁ ଧୂଆଁଧାର ବ୍ୟାଟିଂ କରିଥିଲେ। ଟିମ୍ ଡେଭିଡ୍ 25 ବଲରୁ 70 ଏବଂ 29 ବଲରେ ଦେବଦତ୍ତ ପାଡ଼ିକଲ 50 ଏବଂ 18 ବଲରେ କରିଥିଲେ 48 ରନ୍ ରଜତ ପାଟିଦାର। ଦେଖିବାକୁ ଗଲେ 3 ୱିକେଟ୍ ହରାଇ 20 ଓଭରରେ 250 ରନ୍ କରିପାରିଥିଲା, ଯାହା ଅସମ୍ଭବ ହୋଇଥିଲା ଏବଂ ସିଏସ୍କେ ଦଳ ପାଇଁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2026 ଭାରତରେ ଆୟୋଜିତ। ଗତକାଲି ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ଏବଂ ସିଏସ୍କେ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପ୍ରଥମ ଟସ୍ ଜିତି ଋତୁରାଜ ଗାଇକୱାଡ଼ ଫିଲ୍ଡିଂ କରିବାକୁ ଚାହିଁଥିଲେ ଏବଂ ଦେଖିବାକୁ ଗଲେ ଟପ୍ ଅର୍ଡ଼ର ବ୍ୟାଟର ତୁଫାନି ଆରମ୍ଭ କରିଥିଲେ। ବିରାଟ କୋହଲି 28 ଏବଂ ଫିଲ୍ ସଲ୍ଟ 46 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ତୁଫାନ ଝଡ଼ ଦେଖିବାକୁ ମିଳିଥିଲା। ଟିମ୍ ଡେଭିଡ୍ 70, 50 ଦେବଦତ୍ତ ପାଡ଼ିକଲ ଏବଂ 48ର ଅଧିନାୟକ ରଜତ ପାଟିଦାର। ଏହାର ଜବାବରେ 3 ୱିକେଟ୍ ହରାଇ 20 ଓଭରରେ 250 ରନ୍ କରିଥିଲା। ଏହାର ଜବାବରେ ସିଏସ୍କେ ଦଳ 1904ଟି ବଲ୍ ଖେଳି 207 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେଣୁ 43 ରନ୍, ସରି, 43 ରନ୍ରେ ଜିତି ଏହି ମ୍ୟାଚ୍କୁ ଦ୍ୱିତୀୟ ବିଜୟ ଲାଭ କରିଛି। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ କୁହନ୍ତୁ, ସିଏସ୍କେ ଦଳ ଏଥର ପ୍ଲେ ଅଫ୍ ଖେଳିବ ନା ପୁଣି ଥରେ ପ୍ଲେ ଅଫ୍ରୁ ବିଦାୟ ହେବ? ତା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।